ପଡ଼ି ହାଟରେ ଗଳୁଛି କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି। ଦରଦାମ ନିୟନ୍ତ୍ରଣ କରିବାର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ନିୟମିତ ଭାବେ ଦେଶରେ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ। ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ପରେ ଏବେ ମଧ୍ୟବିତ୍ତ ପରିବାର ଉପରେ ପନିପରିବା ଦରର ବୋଝ। ପ୍ରାୟ ସବୁ ପରିବା 100 ପାର କରିସାରିଲେଣି। ଆଉ ଏସବୁ ରେକର୍ଡକୁ କାଟିଛି ଜିରାର ଦର। ଖୁଚୁରା ବଜାରରେ ଜିରା କିଲୋ ପିଛା 1000 ଟଙ୍କାରେ ପହଞ୍ଚିଛି। 2 ଦିନ ତଳେ କିଲୋ ପ୍ରତି 700 ଟଙ୍କାରେ ବିକ୍ରି ହେଉଥିବା ବେଳେ 15 ଦିନ ତଳେ କିଲୋ ପ୍ରତି 550 ଟଙ୍କାରେ ବିକ୍ରି ହେଉଥିଲା ଜିରା। ଯୋଗାଣ ଜନିତ ସମସ୍ୟା ପାଇଁ ଏଭଳି ଦରଦାମ ବୃଦ୍ଧି ହେଉଥିବା ଅନୁମାନ କରାଯାଉଥିବା ବେଳେ ବ୍ୟବସାୟୀ ସଂଘ କେନ୍ଦ୍ର ସରକାରଙ୍କ କର୍ପୋରେଟ ସଂସ୍ଥା ପ୍ରୀତିକୁ ଦାୟୀ କରୁଛି। ଦେଶର ଚାହିଦାକୁ ନ ଦେଖି ବିଦେଶକୁ ଜିରା ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏହାର ସୁଯୋଗ ନେଇ କର୍ପୋରେଟ ସଂସ୍ଥାଗୁଡ଼ିକ ଚୀନ ଓ ବାଂଲାଦେଶକୁ ହଜାର ହଜାର କ୍ୱିଣ୍ଟାଲ ଜିରା ରପ୍ତାନୀ ଆମଦାନୀ କରୁଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଦେଶବାସୀଙ୍କୁ ଆଉ ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ଯେଉଁଭଳି ଭାବରେ ପନିପରିବା ଆଉ ଖାଦ୍ୟ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି, ଗରିବ ଗୁରୁବାଙ୍କ କଥା ତ ଛାଡ଼, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମଧ୍ୟ ସନ୍ତୁଳି ହେଲେଣି। କେନ୍ଦ୍ର ସରକାରଙ୍କର ଏଭଳି ଗରିବ ମାରଣ ନୀତିକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।